ଏଠି ଆମର ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। କାହିଁ ଭୁକୁଛୁ? ମୁଁ ତୋର କିସ୍ କରୁଛୁ କି? ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ। ନୂଆ ଆସିଥିଲେ ଆଗେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ ଆଉ ଦେଖନ୍ତୁ। ଆଜିକା ଭିଡ଼ିଓ ଷ୍ଟାର୍ଟ କରୁଛି। ପ୍ରଥମରୁ ଲାଷ୍ଟ ଯାହା ବି ସବୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଇ ପାଖରୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଏଇଟା ଏଇ ନିମପତ୍ର, ଭୃଷୁଙ୍ଗା ପତ୍ର, ଅଣ୍ଡା, ଅଦା, ପିଆଜ ସବୁ ରଙ୍ଗ ମିଶେଇଛି। ମୁଣ୍ଡ ମୋର ମାରିମି।
ଛୁଆର ମାରିଲୁନି, ଉକୁଣି ଅଛନ୍ତି ନା ତ?
ହଁ, ଗଲ ଗଲ କରୁଛନ୍ତି ନାହାନ୍ତି। ଉକୁଣି କଲେ ହବ ନା, ଯାହାହେଲେ ସବୁ ଅଛନ୍ତି।
ଗୋଡ଼ିଆରେ ଯାଇକି ଧୋଇବ ମୁଣ୍ଡଟାକୁ।
କୁଣ୍ଡେଇ ମୁଣ୍ଡେଇ ହେଉଛି, ଯାହା ହଉ ମାରିଦେଲେ ଗଲା। ଆଉ ସବୁ ରଙ୍ଗ ମିଶିଛି, ନିମପତ୍ର, ଭୃଷୁଙ୍ଗା ପତ୍ର, ଅଣ୍ଡା, ପିଆଜ, ଆଉ କିଛି ପକେଇଛି, ଅଦା, ଆଉ କିଛି ତାର ଭାଉଜ ପକେଇଛନ୍ତି କିଆଣି। ଆଉ ମେଥି ବି ଟିକେ ଏଥିରେ ଅଛି ନା? ମେଥି ବି ଅଛି। ଆହୁରି କିଛି ଏଲୋଭେରା ପତ୍ର ବି, ହଁ ନା, ଏଲୋଭେରା ବି। ପିଆଜ, ଆହୁରି ପିଆଜ। ଛୁଆଟାର ସେରକ ଚୁଟି ଉଠୁନି ତା ଆଗଟା କିସ ମାନେ ହବ କେଜାଣି। ଏଇ ଛୁଆଟା ଯେଉଁ ଚୁଟି ଉଠୁନି, ଗୋଟେ ଦେଖ ନା, ଗୋଟେ ଦେଖଉଛୁ ରୋଜ ୱାଟର ଗୋଟେ, ସେଇଟା ମାନେ ହବ କିଲୋ?
ଏଇ କିଏ ଗୁଗୁଲିର?
ହୁଁ।
ରୋଜ ୱାଟର ତ ଦଉଛୁ ଇଏ କରି। ଆରେ, ରୋଜ ୱାଟର ନ ଦେଇ ତମେ ଯଦି ଏଇ ଟାଇପର କରିବ, ଖାଲି ପିଆଜ ଅଦା।
ସିଏ ତ ମାରୁଛୁ ପିଆଜ ସବୁବେଳେ ଗୋଟେ ନା।
ସବୁବେଳେ ମାନେ ହବ, ସେଗୁଡ଼ାରେ ମାରିବ ତାକୁ, ଏଇ ଆଙ୍ଗୁଳିରେ ଟିକେ ଇଏ କରିବ। ସେଗୁଡ଼ା ସବୁ ରୋଜ ୱାଟର ସେଟା କେତେ ରଙ୍ଗ ମିଶୁଛି, ତମେ ଘର ତିଆରି କରିକି ଆହୁରି ଇଏ କର, କେତେ ରଙ୍ଗ।
ମୁଁ ତ ପିଆଜ ମାରୁଛୁ ତାର କାହିଁ କିଛି ତ ହଉନି, ଉଠୁନାହିଁ ଚୁଟି ଗୁଡ଼ା ତା ତ ନଣ୍ଡା ହେଇଗଲାଣି, ଫାଟି ଯାଉଛି ଚୁଟି ତାର ହେଲାନି। ବଡି ବିଲ୍ଡର ଦେହ ରଖିଲା, ଚୁଟି ହେଲାନି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ବେଲାରେ ଏରମ କରିକି ଚାଟିକି ଖାଇବ।
ଜୟ ଶ୍ରୀ ରାମ।
ତାର ମୂଳରୁ ତ ଜନ୍ମ ହେଲା ବେଳକୁ ସେରକମ ଚୁଟି ନା।
ତା
ନା, ତାର ମୂଳରୁ ତା ବାବା ରଙ୍ଗ ପୁରା ହେଲା, ଗୋଟା ମିଶା ତା ବାବା ରଙ୍ଗ ସବୁ ଆଣିଲା, ମୋ ରଙ୍ଗ ଆଣିଲା ନା ସେ କେଇଟା। ଚୁଟି କତୁରୁ, ତା ଲେଖା କତୁରୁ, ତା ବଡି କତୁରୁ ସବୁ ତା ବାବା।
ତା ଅକ୍ଷରଟା ଭଲ ହଉଛି ନା?
ହେସ୍, ତା ବାବା ରଙ୍ଗ।
ଏ ଗୋଡ଼ିଆ ଦେଇକି ଧୋଇବ।
ଗୋଡ଼ିଆର ଧୋଇବି, ମୁଁ ଦୁଃଖ ନାହିଁ ନା ଗୋଡ଼ିଆକୁ ଯିମି। ସେଇ ରଙ୍ଗ ପାଣି ଢାଳିଦେଲେ ଛାଡ଼ିଯିବ ଏଇଠି।
ଗୋଡ଼ିଆ ଧୋଇନେ ସେଟା ସବୁ ବାହାରି ଯିବ, ହଲେଇ ଦେନେ ଆଉ।
ହେଲେ ମୁଁ ଆଉ ଗଡ଼ିଆରେ ମୁଣ୍ଡ ଧୋଇଛି ନା କେହି କେ ଦିନକାରୁ ଡର ମାଣ୍ଡି ହଉଛି ଗଡ଼ିଆ ଭିତରକୁ ପଶିଲେ।
ହଁ, ଡର ମାଡ଼ିବ ସବୁ।
ଫେର ପାଣି ଧରିବ, ଫେର ଥଣ୍ଡା ମଣ୍ଡା ହବ ବି।
ଗୋଡ଼ିଆ ଧୋଇଦେନେ ନା ଉକୁଣି ଉକୁଣି ଯାହା ଥିବେ ସବୁ ଭାସିବେ।
ଏଇ ଆମ ସେଇ ଗଡ଼ିଆଟାରୁ କହୁଛୁ ନା?
ଆମ ଗଡ଼ିଆର।
ମତେ ଡର ମାଡ଼ିବ। ପରିଷ୍କାର ପୁରା ପାଣି ଅଛି ସେଠି?
ପାଣି କାଚ ଧାରକ ପାଣି ତୁ ଆମେ ଗାଧଉଛୁ।
ଖାଲଟା ବି ସେରକମ ଅଛି ନା? ପାଉଚ କରିଦେଇଛ ପଥର ପକେଇକି?
ପାଉଛ କରିଛି।
ସବୁ ମୂଳ ଗୁଡ଼ା ହେଇଗଲା ନା?
କୁଆଡ଼େ ଗଲା ବେ?
ମୁଣ୍ଡରେ ମାରିଛି ନିମପତ୍ର, ଭୃଷୁଙ୍ଗା ପତ୍ର, ପିଆଜ, ଅଦା।
ଖେକ ଗାଈ ପଶିଲା ଖେକ।
ତମର ଭାଉଜ ଖାଲି ମେଥି ଗୁଡ଼ା ଉପରେ ଅଛି।
ମେଥି କିଲୋ ଦେଇଥିଲା, ତାର ସବୁ ସାରିଦେଲେଣି।
ଆହୁରି ମେଥି, ଅଣ୍ଡା, ଆଉ କିଛି ମନେ ପଡ଼ୁନି, ଏଲୋଭେରା।
ଚୁଟି ଗୁଡ଼ାକ
କୋଳେଇଲାନି ହେଲେ, ଏତେଟା ଥିଲା, କୋଳେଇଲାନି ନା। ଓ, ଏଇଟା ସେଇ ଏଇ ଆଗକୁ ଆଣିକି ଚୁଟି ଗୁଡ଼ା ଘଷିଦେ, ଯାହା ଟିକେ ନାଗିଯିବ। ଆଉ ଟିକେ ପାଣି ମିଶେଇ ଦେଇଥିଲେ ହେଇଥାନ୍ତା ନା? ହୁଁ।
ରୋଜମେରୀ ଆଣିକି ଦେବ କହୁଛି ତାକୁ, ଆଦିବାସୀ ଆଣିକି ଦଉନ, ଆଦିବାସୀ ତେଲ।
ଆଦିବାସୀ ତେଲ କାକି ମୁଁ ତ ଶୁଣିନି।
ଝିଅରେ ବି ନଗେଇ ହେନେ କୁଣ୍ଡିଆ ହବ ନାହିଁ। ଆଉ ମୋ ଝିଅକୁ ନଗେଇ ଦେଇଛି, କୁଣ୍ଡିଆ ହବନି। ତା ପିଠି ପିଠିରେ ବି ମାରିଦେଇଛି।
ହେଲେ ସେଥିରେ ଅଣ୍ଡା ବି ପଡୁଛି ନା ବୋଉ? ତୁ ତା ଅଣ୍ଡା ବି ପଡୁଛି। ଭଲିକି ହାତ ଧୋଇବୁ, ଦହି ବୁଲେଇବୁ ଯଦି ପରିଷ୍କାର ସାବୁନ। ଏଟା ଆଇଁଷ।
ଚୁଟି ଗୁଡ଼ା ବାନ୍ଧ।
ଚଟ କରି ହେଲାନି ନା ଲୋ, କାମଟା ଖାଲି ମାରିଦେ। ଏଠି ଭାଉଜ ବି ମୁଣ୍ଡରେ ମାରିକି ବସିଛନ୍ତି। ଆଉ ତାଙ୍କର ମେଥି ଖାଲି ଦେଖାଯାଉଛି, ତାଙ୍କର ଆହୁରି ଭେରାଇଟି ଭେରାଇଟି କିଛି ମାରୁଛନ୍ତି। କିଛି କୁହ। ତମର ମେଥି ଗୁଡ଼ା ଫଳ ଫଳିଆ ହେଇକି ଦେଖାଯାଉଛି। ବତେଇ ଦେଇଥିଲେ ସେଟା ନାଳୁଆ ହେଇଯାଇଥାନ୍ତା।
ନାଳୁଆ ହେଇଥାନ୍ତା।
ହଁ, ଫଳେ ଫଳିଆ ଦେଖାଯାଉଛି।
ଲାଇଟ୍ ବି ସେଟାକୁ ଛାଡ଼ି।
ଖାଲି ବାହାରିଲା ମେସେଜ ଆଉ ହଁ ନା।
ଚାଇନା କରାଣ୍ଡି ନା? ବାପା ଏଇ ଯାଆଁଳ ଆଣିଛନ୍ତି, ଆମ ଗଡ଼ିଆରେ ଛାଡ଼ିବେ। ଏତିକ 600 ଟଙ୍କାର ଆଣିଛନ୍ତି।
ଓ ମାମା, ମାମା, ଆସ, ମୁଁ ଛୁଟି ଦଉଛି, ଆସ।
ବାପା, ଏଇଟା ଟେକିକି ଧର ନା ଦେଖେ।
ମାମା।
ଏଟା ଜଣା ପଡୁନାହାନ୍ତି। ହଁ, ଗୁଳିଆ ହେଇଯାଇଛି। ଏବେ ନେଇଯିବ ନା? ଯାଅ।
ଜରିଟା ମଲିକୁ ଦେଇଦବ, ମୁଁ ରକ୍ତ ଭଲ।
ହେଇଗଲେ 600 ଟଙ୍କାର ଯାଆଁଳ। ଖାଦ୍ୟ ଫାଦ୍ୟ ଟିକେ ଆଣିକି ସିନା ଛାଡ଼ି ଦିଅନ୍ତେ ବି। ଖାଦ୍ୟ ଟିକେ ଆଣିକି ବି ପକେଇଦେଲେ ବି ଭଲ ହୁଅନ୍ତା। ଏଇ ଇଞ୍ଚଡ଼ ସବୁ ଏମିତିଆ କାଟି ଦେଇଛି। ଏଠି ପାଣିରେ ଟିକେ ତାକୁ ସିଝେଇ ଦେଇକି ସିଝେଇ ଦେବି। ଲୁଣ ହଳଦୀ ପକାଇ ଦେଇକି ତାକୁ ସିଝେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ସିଝେଇ ନେଇଛି। ସିଝେଇ ନେଇ ସାରିଲା ପରେ ତାକୁ କର୍ଣ୍ଣଫ୍ଲାୱାର ପକାଇ ଗୋଳେଇ ଦେବି। ଲୁଣ ହଳଦୀ ପକାଇ, ସବୁ ରଙ୍ଗ ପାଉଡ଼ର ପକାଇକି ଗୋଳେଇ ଦେବି। ତାପରେ ଛାଙ୍କିବି। ଇଞ୍ଚଡ଼ ଗୁଡ଼ିକ ସବୁ ସିଝି ଯାଇଥିଲା, ଛାଙ୍କି ଦେଇଛି। ତାପରେ ଏଠି ସୋୟାବିନ୍ ସବୁ ଉଷୁମ ପାଣିରେ ଟିକେ ପକାଇ ତାକୁ ବି ଛାଙ୍କି ନେଇଛି। ତାପରେ ସବୁ ଗୁଡ଼ିକ ଗୋଳେଇକି ତାପରେ ରାନ୍ଧିବା। ଏମିତି କର୍ଣ୍ଣଫ୍ଲାୱାର ପକାଇକି ତାକୁ ସବୁ ଛାଙ୍କି ନେଇଛି।
ତାପରେ ଏଠି ସୋୟାବିନ୍ ରଖିଛି, ତାକୁ ବି କର୍ଣ୍ଣଫ୍ଲାୱାର ପକାଇ ଟିକେ ଛାଙ୍କି ନେବି। ଏତିକି ସବୁ ଛାଙ୍କି ନେଇଛି। ତାପରେ ତାକୁ ପିଆଜ ସବୁ ରଙ୍ଗ କାଟିକି ଆଉ ଚିଲି ଟାଇପ୍ର କରିଦେବି। ଏଠି ଦେଖନ୍ତୁ, ସୋୟାବିନ୍ ଆଳୁ ଟିକେ କଷା ଟାଇପ୍ର ବନେଇ ନେଇଛି। ଏଠି ଚିଲି କରିଦେଇଛି, ସୋୟାବିନ୍ ପଣସ ଚିଲି। ଏଠି ସୋୟାବିନ୍ ଆଳୁ କଷା। ଏବେ ରୁଟି ଖାଇବା। ଏହିପରି ଆଜିର ରେସିପି ସବୁ ବନେଇଛି। ରୁଟି ଖାଇବା ଏଥର। ଏହିପରି ମୋ ଭିଡ଼ିଓ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ସେୟାର କରିବି। ଏହିପରି ମୋ ଭିଡ଼ିଓ ସବୁଗୁଡ଼ିକ ଦେଖନ୍ତୁ ପ୍ରଥମରୁ ଲାଷ୍ଟ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଛୁଆ କିଏ କିଏ ତୁ କିଏ କହ?
ଗୋଟେ ଫିଲ୍ମଟା ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
କହୁନୁ କିଏ?
ପତଲା ଦାଢି।
ତ କେଇ ଟିକେ ବାବା କହ। ଏଟା କହୁନି କିସ।
ଭଲ ଦେଖାଯାଉଛି।
ଇସ୍, କି ଷ୍ଟାଇଲ୍ ବାବାଲୋ, ଷ୍ଟାଇଲ୍! ଇସ୍, ତୁ କାହା ପୁଅ କହନା ଦେଖିବା, ସେଇଟା କହିପାରିବୁନି? ତୁ କାହା ପୁଅ?
ତମେ କୁହ।
ମୁଁ ତ ଜାଣିନି, ତୁ କାହା ପୁଅ?
ତମେ କୁହ।
ମୁଁ ଜାଣେନି।
ତମେ କୁହ।
ମୁଁ ଜାଣେନି।
ତମେ କୁହ।
ତୁ କାହା ପୁଅ କହୁନୁ? କାହା ପୁଅ ତୁ? କାହା ପୁଅ କହୁନୁ?
ତ ଲାଇଟ୍ ଜଳୁନାହିଁ।
ନ ଜଳ, ତୁ କାହା ପୁଅ କହ ମତେ ଦେଖିବା।
ତମେ କାହା ପୁଅ?
ଏଇଟା ନିଶ ଦାଢ଼ି ତୋର କିସ ସତରେ ଅରିଜିନାଲ ନା ଏଟା ଡୁପ୍ଲିକେଟ୍ କ'ଣ ଦେଖିବା?
ଡୁପ୍ଲିକେଟ୍।
କିଏ କରିଦେଇଛି?
କୋନଟା?
ହଁ ନା, ତୁ କିଏ ତାହେଲେ କ'ଣ ଦେଖିବା? ଏବେ କେର ଦେଖାଯାଉଛି କ'ଣ ଦେଖିବା?
ଗୋଟେ କଚାଡ଼ି ତ ଭାଙ୍ଗିବନି।
କିସ କଚାଡ଼ିବୁ?
ଏଇ ଚଷମାଟା।
ହଁ ନା, ଆଉ ଆଳୁ ଆଣିକି ଦେବେ? ଆଳୁ କିଛି ଆଉ ଆଣିକି ଦେବେନି।
କିଏ?
କିଏ? କେହି କିଛି ଆଣିକି ଦେବେନି, ଭାଙ୍ଗିଦେନେ।
ଆଣିକି ଦେବେ।
ନା, ପଖାଳ ଖାଇବ?
ଭଲ ହେଇଯିବ ନା।
ତାକୁ ସେ ପଚାରୁଥିଲ, ସିଏ ତ ଯାହା ଦେଲେ ସେ ଖାଇଦବ। ଘିନିଆ ନହେଲେ କାଟି କୁଟା ଦେଲେ ପତଳା କରିଦେଲେ ବି ଖାଲି